ଆଜି ହେଉଛି ଆନ୍ତର୍ଜାତିକ କୁକୁର ଦିବସ। କୁକୁର ଜଣେ ମଣିଷର ଜଣେ ଘନିଷ୍ଠ ବନ୍ଧୁ ସହ ଅତି ବିଶ୍ଵସ୍ତ ସାଥୀ ହୋଇଥାଏ। ସେଇଭଳି ଆମେ ଆଜି ଦୁଇ ଜଣ ବନ୍ଧୁକୁ ଭେଟିବା। ଜଣେ ହେଉଛି କୁକୁର, ଆଉ ଜଣେ ତା ମାଲିକ ବା ତା ବନ୍ଧୁ। ଯେଉଁ ଦୁଇ ଜଣ ସର୍ଟ ଫିଲ୍ମ କରି ବେଷ୍ଟ ଜୋରି ଆୱାର୍ଡ଼ ପାଇଛନ୍ତି ଏବଂ ବେଷ୍ଟ ସର୍ଟ ଫିଲ୍ମ ଆୱାର୍ଡ଼ ପାଇଛନ୍ତି। ଆଜ୍ଞା, ଆପଣ ଦୁଇ ଜଣ ଥରେ ଗୋଟେ ସର୍ଟ ଫିଲ୍ମ କରିଥିଲେ ଏବଂ କୁକୁରଟି ହେଲମେଟ୍ ନେଇ ଆପଣଙ୍କୁ ଦେଉଛି ଏବଂ ସୁରକ୍ଷାର ବାର୍ତ୍ତା ଆପଣଙ୍କୁ ଦେଲା। ସେଇଟା ଗୋଟେ ନେସନାଲ୍ ଟ୍ରାନ୍ସପୋର୍ଟ ଏରିଆ ଟ୍ରାନ୍ସପୋର୍ଟରୁ ମଧ୍ୟ ଆପଣଙ୍କୁ ଆୱାର୍ଡ଼ ମିଳିଥିଲା। କେମିତି ଥିଲା ସେଇଟା?
ଆଜ୍ଞା, ସେଟା ଗୋଟେ ବହୁତ ବଡ଼, ମାନେ ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଆଉ ସେଟାରେ ଖାଲି ମୁଁ ଆଉ ସେରୁ ନଥିଲେ, ସେଇଟାରେ ଆମର ପୁରା ଟିମ୍ ମେମ୍ବର ଥିଲା, ଯେମିତିକା କି ଅମୃତାଂଶୁ ଭାଇ, ଯିଏ ସେଟାକୁ ପୁରା କ୍ୟୁରେଟ୍ କରିଥିଲେ, ଭିଡ଼ିଓଟାକୁ ଭାବିଥିଲେ, ଭିଡ଼ିଓଟାକୁ ଏଡ଼ିଟିଂ କରିଥିଲେ, ଭିଡ଼ିଓ ପଛରେ ପୁରା କହିତେ ଗଲେ ତାଙ୍କର ମାନେ ମାଷ୍ଟର ମାଇଣ୍ଡ ଥିଲା। ତା ବାଦେ ଆଦ୍ୟାଶା ଥିଲା, ଯିଏ ସେଟାରେ ଯେଉଁ ତା ଭିତରେ ଆଉ ଜଣେ ଦେଖିବେ, ସେ ଯେଉଁ ସ୍କୁଟି ପିନ୍ଧିକି ଯିଏ ଇଏ କରୁଛନ୍ତି, ସେ ସେଥିରେ ଆକ୍ଟିଂ କରିଛନ୍ତି। ଅରବିନ୍ଦ ଥିଲା, ଆଉ ସୌମ୍ୟଜିତ ବାରିକ ଥିଲେ, ଆଉ ଏମିତି ବହୁତ ଜଣ ତା ଦେହରେ।
କିନ୍ତୁ ଚଳଚ୍ଚିତ୍ରରେ ଆମେ ଦେଖିଛୁ, ଆପଣ ଦୁଇ ଜଣଙ୍କୁ ଦେଖିଛୁ ଚଳଚ୍ଚିତ୍ରରେ, ସେରୁ ରୋଲ୍ କରୁଥିଲା, ଆପଣ ରୋଲ୍ କରୁଥିଲେ। ସେଇଟା କେତେ ସୁନ୍ଦର ଥିଲା ସେଇଟା? ମାନେ ସେ ରୋଲ୍ରେ କ'ଣ ସେରୁ ଦେଖିବା ପାଇଁ ଚାହୁଁଥିଲା?
ଆଜ୍ଞା, ସେରୁ is like, ସେ ତ ମୋ ପେଟ୍, ଆଉ ସେ ମୋ ପେଟ୍ଠୁ ବଳିକି ସେ ମୋ ଫ୍ୟାମିଲି ମେମ୍ବର। ଏବେ ରିସେଣ୍ଟ ରକ୍ଷାବନ୍ଧନରେ ବି ଆପଣ ଯଦି ଦେଖିଥିବେ, ମୁଁ ତା ହାତରେ ରାକ୍ଷୀ ବାନ୍ଧିଛି, ଆଉ ଏଇଟା ପ୍ରତ୍ୟେକ ବର୍ଷ ମୁଁ ତା ହାତରେ ବାନ୍ଧେ। ସେ ମୋର କହିତେ ଗଲେ ବିଶ୍ଵସ୍ତ ସାଥୀ। ଯାହା ଯାହା ଥିଲା ସେ ମୁଭିରେ, ସର୍ଟ ଫିଲ୍ମରେ ଯାହାଟା ଆମେ ଦେଖେଇଛେ ବିଶ୍ଵସ୍ତ ସାଥୀ, ଇନଫ୍ୟାକ୍ଟ ସେ ହେଲା ମାନେ ମୋର ବିଶ୍ଵସ୍ତ ସାଥୀ। ସେ ମୋତେ କେବେ ଛାଡ଼ିବନି କୌଣସି ଇଏରେ।
ମାନେ ଜଣେ କୁକୁର ଆଉ ଜଣେ ତାର ମାଲିକ, ଦୁଇ ଜଣଙ୍କୁ ଆମେ ଦୁଇ ଜଣ ଘନିଷ୍ଠ ବନ୍ଧୁ ବୋଲି କହିପାରିବା। ଆଜି ଆନ୍ତର୍ଜାତିକ କୁକୁର ଦିବସ, କୁକୁର ପାଇଁ ଆପଣ କେଉଁଭଳି ବାର୍ତ୍ତା ଦେବେ? କାରଣ କୁକୁର ବର୍ତ୍ତମାନ ସମସ୍ତଙ୍କର ପ୍ରାୟ ପ୍ରିୟ ହୋଇସାରିଛି। ଆପଣଙ୍କର କେମିତି?
ଆଜ୍ଞା, କୁକୁର ତ ମାନେ କ'ଣ ବାର୍ତ୍ତା ଆଉ କ'ଣ ଦେବି, କୁକୁର ତ ସତରେ ମଣିଷର ଗୋଟେ ବହୁତ ବଡ଼ ବନ୍ଧୁ। ଯେତେବେଳେ ଫରେନ୍ କଣ୍ଟ୍ରିଜରେ କାହିଁକି କୁକୁରଙ୍କୁ ଏତେ ଭଲ ପାଆନ୍ତି, କାହିଁକି ନା ଫରେନ୍ କଣ୍ଟ୍ରିଜରେ ଫ୍ୟାମିଲି ସାଙ୍ଗରେ ରୁହନ୍ତିନି, ସେଇ ପାଇଁ କୁକୁର ହିଁ ତାଙ୍କର ସବୁଠୁ ବଡ଼ ବନ୍ଧୁ ହେଇଥାଏ। ଫ୍ୟାମିଲି ବାଦେ କୁକୁର ତାଙ୍କ ସହିତ ସବୁବେଳେ ରୁହେ, ତାଙ୍କ ସହିତ ଯୋଡ଼ି ହେଇକି ରୁହେ। ତ ସେଇଭଳି ଇଣ୍ଡିଆରେ ବି ଏବେ ଲୋକମାନେ କୁକୁରକୁ ଏତେ ଭଲ ପାଉଛନ୍ତି, ଯେଉଁଟାକି ସେମାନେ ବି ତା ମହତ୍ତ୍ୱଟା ବୁଝିପାରୁଛନ୍ତି କି ଇନଫ୍ୟାକ୍ଟ କୁକୁରମାନେ କେତେ ଭଲ। ଆଗରୁ କ'ଣ ନା କୁକୁରକୁ ଘର ଭିତରେ ପଶତେ ଦେଉନଥିଲେ, ଟେକା ଫୋପାଡ଼ୁଥିଲେ, ବଟ୍ ଏବେ ସମସ୍ତେ ଜିନିଷଟାକୁ ବୁଝୁଛନ୍ତି କି ସେ କେତେ ଫେଥଫୁଲ୍। ମାନେ ଆପଣ ତାକୁ ଗୋଟେ ରୁଟି ଦିଅନ୍ତୁ ଦିନରେ, ସେ ଆପଣଙ୍କୁ 5ଟା ଲୋକଙ୍କୁ ଆପଣଙ୍କ ଘରୁ ଭୁକିକି ଭଗେଇବ କି ଆପଣଙ୍କ ଘର କେବେ ଚୋରି ହେଇତେ ଦେବନି। ଚୋରି ତ ଛାଡ଼ନ୍ତୁ, ସେ ଆପଣଙ୍କୁ କିଛି ଛୁଇଁତେ ଦେବନି। ତ ସେମିତି ସେ ହିଁ ସେତିକି ଫେଥଫୁଲ୍, ନହେଲେ ମଣିଷ ତ ଆଜିକାଲିକା ଯୁଗରେ ସେତିକି ଫେଥଫୁଲ୍ ଆପଣ ପାଇବେନି, କିନ୍ତୁ କୁକୁର ଆପଣ ପାଇବେ ସେତିକି ଫେଥଫୁଲ୍।
ଆପଣ ଦୁଇ ଜଣ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର କରିଥିଲେ। କ୍ଷୁଦ୍ର ଚଳଚ୍ଚିତ୍ରରେ ସେରୁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲା। ସେରୁ ଆପଣଙ୍କ ପାଇଁ ଆଜି ପ୍ରସିଦ୍ଧ ହୋଇଯାଇଛି ନା ଆପଣ ତା ପାଇଁ ଆଜି ନାଁ କରିଛନ୍ତି?
ଆରେ, ମୁଁ ତା ପାଇଁ ପ୍ରସିଦ୍ଧ ହେଇଯାଇଛି, ମୋ ପାଇଁ ସେ କେବେ ପ୍ରସିଦ୍ଧ ହେଇନାହିଁ, ମୁଁ ତା ପାଇଁ ପ୍ରସିଦ୍ଧ ହେଇଯାଇଛି। ତାରୁ ଲୋକ ଚିହ୍ନୁଛନ୍ତି ମୋତେ କି ଆଜ୍ଞା ସେରୁ ଜଣେ କୁକୁର ଏମିତି ହେଲମେଟ୍ ଧରିକି ଇଏ କରିଛି। ସେ ଆମ ସମସ୍ତଙ୍କୁ ପ୍ରସିଦ୍ଧ କରିଛି, ଆମେ ତାକୁ ପ୍ରସିଦ୍ଧ କରିନେ। ତାର ଏତେ ସୁନ୍ଦର ଆକ୍ଟିଂ ପାଇଁ ହିଁ ସେ ପ୍ରସିଦ୍ଧ ହେଇଛି, ନହେଲେ ଏତେ କିଛି ହେଇନଥାନ୍ତା।
ପ୍ରାୟତଃ କୁକୁରକୁ ସମସ୍ତେ ବର୍ତ୍ତମାନ ଘରେ ରଖୁଛନ୍ତି ଏବଂ କୁକୁର ପ୍ରତି ଗୋଟେ ଭଲ ପାଇବା ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ବଢ଼ୁଛି। ତ କୁକୁରକୁ ଡେଲି ରଖିବାର, ତାର ଯତ୍ନ ନେବାର କେମିତି କ'ଣ ଥାଏ? ଏଇଟା କ'ଣ ମାନେ ଗୋଟେ ଭଲ ପାଇବା ଥାଏ ନା ଆଉ କ'ଣ ଥାଏ?
ନା, ଦେଖନ୍ତୁ, ଭଲ ପାଇବା ବହୁତ ମାତ୍ରାରେ ଭଲ ପାଇବା ଥାଏ। ଆଉ ମୁଁ ଦେଖିଛି, ମୋ ସରାଉଣ୍ଡିଂରେ ମୁଁ ଦେଖିଛି ଲୋକମାନେ କୁକୁର ପାଳି ପାରନ୍ତିନି ଅଥଚ କିଣି ନିଅନ୍ତି, because ତାଙ୍କୁ କିଣିବାଟା is easy, otherwise ଫ୍ରେଣ୍ଡସ୍ମାନଙ୍କ ପାଖରୁ ନେଇ ଆସନ୍ତି, କିନ୍ତୁ ତାଙ୍କୁ ପ୍ରପର୍ କେୟାର ନେବା ବହୁତ ଜରୁରୀ। ଆଉ ମୁଁ ଦେଖିଛି ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ବି କୁକୁରକୁ ନେଇକି ବାହାରେ ବାନ୍ଧି ଦିଅନ୍ତି ଘର ସାମ୍ନାରେ, ସେଇଟା ଠିକ୍ ନୁହେଁ। ସେମାନେ ପଶୁ ହେଲେ ବି ତାଙ୍କର ବି ହୃଦୟ ଅଛି, ତାଙ୍କର ବି, ସେମାନେ ବି ଖାଉଛନ୍ତି ପିଉଛନ୍ତି, ସେମାନେ ବି ଆମ ଭଳିଆ ରହୁଛନ୍ତି। ତ ଯଦି ଆପଣ ଗୋଟେ କୁକୁର ପାଳୁଛନ୍ତି, ତାକୁ ଭଲରେ ରଖନ୍ତୁ, ତାକୁ ଆପଣଙ୍କ ସହିତ ଘରେ ଭିତରେ ଯେମିତି କମ୍ଫର୍ଟରେ ରଖନ୍ତୁ, କାହିଁକିନା ସେ ବାହାର କୁକୁର ଭଳିଆ ନୁହନ୍ତି। ସେମାନେ ଯଦି ଘର ଖାଇବା ଖାଉଛନ୍ତି, ଆମ ଭଳିଆ ସରାଉଣ୍ଡିଂରେ ବଢ଼ୁଛନ୍ତି, ସେମାନେ ନିଶ୍ଚୟ ମଣିଷ ଭଳିଆ ତାଙ୍କ ପ୍ରକୃତି ହେଇଯାଉଛି କି ଭଲ ଜାଗାରେ ଶୋଇବେ, ସଫା ଜାଗାରେ ଶୋଇବେ, ଭଲ ଜିନିଷ ଖାଇବେ। ତ ଆପଣ ତାଙ୍କୁ ସେମିତି ବାନ୍ଧାବନ୍ଧି କରିକି ରଖିଲେ ସେମାନେ ତାଙ୍କ ମନ କଷ୍ଟ ହେଉଛି, ଆପଣ ଗୋଟେ ପଶୁକୁ ମାନେ କଷ୍ଟ ଦେଉଛନ୍ତି। ତ ତାଠୁ ବେଟର୍ କିଣନ୍ତୁ, ଭଲରେ ରଖନ୍ତୁ। ମେଣ୍ଟେନାନ୍ସ ବହୁତ ପଡ଼େ, ବଟ୍ ସେ ମେଣ୍ଟେନାନ୍ସଟା ଏତେ କିଛି ନୁହେଁ, ତା ଭଲ ପାଇବା ଆଗରେ ସେ ମେଣ୍ଟେନାନ୍ସ କିଛି ନୁହେଁ।
ଆମେ ଆଉ ଗୋଟେ ଜିନିଷ ଦେଖିଥିଲୁ, ସେ ଚଳଚ୍ଚିତ୍ରରେ କୁକୁରଟି ଆପଣଙ୍କୁ ହେଲମେଟଟି ନେଉଛି ଏବଂ ଆପଣଙ୍କୁ ଦେଉଛି। ଯେତେବେଳେ ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ହେଲମେଟ୍ ନେବାକୁ ଭୁଲି ଯାଇଛନ୍ତି, ସେତେବେଳେ କୁକୁରଟି ନେଲା, ଆପଣଙ୍କୁ ହେଲମେଟ୍ ଦେଲା। ଆମେ କିଛି ସମୟ ଆଗରୁ ଦେଖୁଥିଲୁ କୁକୁରଟି ହେଲମେଟ୍ ଏବେ ବି ନେଇକି ଆସିଲା ଆଉ ଆପଣଙ୍କୁ ଦେଲା। ଏଇଟା କ'ଣ ପ୍ରଶିକ୍ଷଣ ଦେଇଥିଲେ ନା ତାର ଅଟୋମେଟିକ୍?
ନା, ପ୍ରଶିକ୍ଷଣ ନିଶ୍ଚୟ ରହିଛି। ମେନଲି ପାପାଙ୍କର ଏଇଟାରେ ହାତ ଅଛି। ପାପା ତାକୁ ଏଇସବୁ ଟ୍ରେନିଂ ପାପା ଦିଅନ୍ତି ମେନଲି। ପାପା ତାକୁ କ'ଣ କରନ୍ତି ନା, କିଛି ବି ଛୋଟରୁ ଛୋଟ ଜିନିଷ ହଉ, ପାପା ହିଁ କରନ୍ତି ତାକୁ ସବୁ ଟ୍ରେନିଂ ପାଖରୁ ନେଇକି ଏଇ ଛୋଟ ହେଲମେଟ୍ ଧରେଇବା ୟା ଫିର୍ କିଛି ବି କଣ୍ଢେଇ ଧରେଇ ଦେବା, ତାଙ୍କ ବ୍ୟାଗ୍ ଧରେଇ ଦେବା, ପରିବା ବ୍ୟାଗ୍ ଧରେଇ ଦେବା। ତ ସେ ସେଗୁଡ଼ା ଛୋଟବେଳୁ କରେ। ତ ଯେତେବେଳେ ଚଳଚ୍ଚିତ୍ର ଆମର ନିଡ୍ ରହିଲା, ଯେତେବେଳେ ଅମୃତାଂଶୁ ଭାଇ କହିଲେ କି ଏମିତି କରିବା ଆଉ ସେରୁ ଆଣିକି ହେଲମେଟ୍ ଦେବ, ତ ଆମେ ସେଇଠୁ ଭାବିଦେଲେ କି ତାକୁ ଆମେ ହେଲମେଟ୍ଟା ଧରେଇବା। ତ ସେଇଠୁ ତାର ଟିକେ ଟ୍ରେନିଂ ହେଇଥିଲା, ସେ କରିଥିଲା।
ତାପରେ କୁକୁର ପ୍ରଶିକ୍ଷିତ ହେଲା ଆଉ କୁକୁରର ବର୍ତ୍ତମାନ ବେଷ୍ଟ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଆକ୍ଟର ବି ପାଇଲା।
ଆଜ୍ଞା।
ଇଏ ଥିଲେ ବାଲେଶ୍ୱରର ସ୍ୱତିକା ପାଢ଼ୀ ଏବଂ ତାଙ୍କ କୁକୁର ସେରୁ। ଦୁଇ ଜଣ ଗୋଟିଏ କ୍ଷୁଦ୍ର ଚଳଚ୍ଚିତ୍ର କରିଥିଲେ, ଯେଉଁ ଚଳଚ୍ଚିତ୍ରରେ ହେଲମେଟ୍ ଆୱାରନେସ୍ ଗୋଟିଏ ଭିଡ଼ିଓ ଦେଖାଇଥିଲେ, ଯେଉଁ ଭିଡ଼ିଓ ତାଙ୍କର ବହୁତ ସୁନ୍ଦର ମଧ୍ୟ ଲାଗିଥିଲା ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ଖୁବ୍ ପ୍ରଶଂସିତ ସେ ଭିଡ଼ିଓ ପାଇଥିଲା। ଆଜି କୁକୁର ଆନ୍ତର୍ଜାତିକ ଦିବସରେ ଏ କୁକୁର ଆଉ ମଣିଷ ଭଲ ପାଇବାର ଇଏ ହେଉଛି ସ୍ୱାତିକା ଆଉ ସେରୁର ଗୋଟେ ଅନନ୍ୟ କାହାଣୀ।